କୁହାଯାଏ କି ମା ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥିବାରୁ ମାଙ୍କର ନାମ ଘଣ୍ଟେଶ୍ଵରୀ।
ଆଉ ବହୁତ ବଢ଼ିଆ ଅଛି, ଏବେ ଦେଖନ୍ତୁ ବହୁତ ଡେଭଲପ୍ ହେଇଯାଇଛି।
ଆଉ ଯେଉଁମାନେ ସମ୍ବଲପୁର ଆସୁଛନ୍ତି, ଏ ଜାଗାକୁ ନିଶ୍ଚିତ ଆସନ୍ତୁ ଆଉ ମାଙ୍କର ଦର୍ଶନ କରନ୍ତୁ, ବହୁତ ଶାନ୍ତି ମିଳିବ।
Welcome back to our channel Vivek Mita Odia blogs. ଆଉ ଆଜି ଆମେ ଆସିଛୁ ଘଣ୍ଟେଶ୍ଵରୀ। ତ ଚାଲନ୍ତୁ ଘଣ୍ଟେଶ୍ଵରୀ ଦେଖନ୍ତୁ, ଏଣ୍ଟ୍ରାନ୍ସରେ ଆମେ ପହଞ୍ଚି ଯାଇଛୁ ଆଉ ଘଣ୍ଟେଶ୍ଵରୀ ଆଜି ବୁଲିବା।
ତ ଚାଲନ୍ତୁ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରିବା।
ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସମ୍ବଲପୁରରୁ ପ୍ରାୟତଃ 30 କିଲୋମିଟର ଦୂରରେ ଅବସ୍ଥିତ ହେଉଛି ମା ଘଣ୍ଟେଶ୍ୱରୀଙ୍କ ପୀଠ। ଆଉ ହୀରାକୁଦ ପରେ ଏଇଟା ହେଉଛି second power project, Chipilima hydro power project ଏଟା। ଆଉ ଏ ଯେଉଁ ଉପରୁ ପାଣି ଗୁଡ଼ିଏ ଅଛି ତଳକୁ ଯାଇକି ତଳେ ବହୁତ ଗୁଡ଼ିଏ ଟର୍ବାଇନ୍ ଲାଗିଛି, ସେଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ। ଆଉ ମାଆଙ୍କର ଯେଉଁ ଘଣ୍ଟେଶ୍ୱରୀ ମାଆଙ୍କର ଯେଉଁ ଖ୍ୟାତି, ଯେଉଁ ଲୋକମାନଙ୍କର ବିଶ୍ୱାସ ଯେ ଆଗରୁ କ'ଣ ହେଉଥିଲା କି ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ଡଙ୍ଗା ନେଇକି ଆସନ୍ତି ଏଇପଟ ଲାଇନ୍କି, ତ ଏଇ ସ୍ଥାନରେ ଗୋଟେ ବିରାଟ ବଡ଼ ଭଉଁରୀ ରହେ, ଯାହାଦ୍ୱାରା କି ସେମାନଙ୍କର ଡଙ୍ଗା ଯେତେବେଳେ ଏଇପଟ ସାଇଡ଼୍କି ପଳେଇ ଆସେ ନା, ତ ଡଙ୍ଗାଟି ସେଇ ଯେଉଁ ଭଉଁରୀ ମଧ୍ୟରେ ଫସିଯାଏ। ତ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଥିଲା। ତ ଆକ୍ଚୁଆଲି ଯେତେବେଳେ ମା ଆକ୍ଚୁଆଲି ବହୁତ ସମୟରେ ସେମାନଙ୍କୁ ସାହା ହୁଅନ୍ତି, ଯେ ଘଣ୍ଟିର ଯେଉଁ ପବନ ଦେଲା ମାନେ ଘଣ୍ଟିର ଯେଉଁ ଆବାଜଟି ହୁଏ ବା ମାଆଙ୍କର ଯେଉଁ ଗୋଟେ କରୁଣା ଥାଏ ଯେ କି ଘଣ୍ଟିର ଆବାଜ କରିବା ଦ୍ୱାରା ଲୋକମାନେ ଜାଣିଯାଆନ୍ତି କି ଏଇପଟ ଲାଇନ୍ରେ ଭଉଁରୀ ଅଛି, ତ ସେମାନେ ସତର୍କ ହେଇଯାଆନ୍ତି, ଏପଟ ଲାଇନ୍କି ଆସନ୍ତିନି। ତ ମାଆଙ୍କର କରୁଣା ଆକ୍ଚୁଆଲି ବହୁତ।
ଯେଉଁମାନଙ୍କର ମାନସିକ ଥାଏ ସେମାନେ ଘଣ୍ଟି ବାନ୍ଧନ୍ତି।
ଆଉ ଏଇଠି ମାଆଙ୍କର ଆବିର୍ଭାବ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। କୁହାଯାଏ ଯେ ଜଣେ ଆଗରୁ ମତ୍ସ୍ୟଜୀବୀ ଏଇ ଯେଉଁ ନଦୀରେ ଜାଲ ପକାଇ ମାଛ ଧରୁଥିଲା। ହଠାତ୍ ସେ ଦିନେ ଦେଖିଲା ଗୋଟେ ପଥର ତା ଜାଲ ଭିତରେ ଫସିଯାଇଛି। ତାପରେ ସେ ଜାଲଟିରୁ ପଥରଟି କାଢ଼ିକି ପୁଣି ପାଣିରେ ପକାଇଦେଲା। ଆଉ ନେକ୍ସଟ ଡେ ଆସିଲା, ପୁଣି ଜାଲ ପକାଇଲା, ଆଉ ପୁଣି ଯେତେବେଳେ ଦେଖିଲା ପୁଣି ସେଇ ପଥରଟି ସେ ଜାଲରେ ପଡ଼ିଲା। ତ ସିଏ ପୁଣି ସେଟାକୁ କାଢ଼ିକି ପକାଇଦେଲା। ଆଉ ମତ୍ସ୍ୟ ଧରାଳିଟି ମଧ୍ୟ ବହୁତ ଚକିତ ହେଇଯାଇଥିଲା ଯେ ଇଏ କ'ଣ ହେଉଛି ମୋ ସହିତ, ସେମ୍ ପଥର କାହିଁକି ବାରମ୍ବାର ମୋ ଜାଲରେ ଫସୁଛି। ତ ସେଇଦିନ ରାତିରେ ମାଆଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ସେଇ ସ୍ଥାନରେ ଅଛି ଆଉ ତୁ ମୋତେ କାଲି ଗୋଟେ ସ୍ଥାନରେ ରଖି ପୂଜା କରିବୁ ଆଉ ପୂଜା କରିକି ତୁ ସେଠୁ ପଳେଇବୁ। ଆଉ ସିଏ ସେଠୁ ସେଇଆ କଲା। ନେକ୍ସଟ ଡେ ଆସିକି ସେଇଠି ଏଇ ଯେଉଁ ସ୍ଥାନରେ ପଥରଟି ରଖିକି ପୂଜା କରିକି ସେ ପଳେଇଲା। ଆଉ ତାପରେ ସିଏ ଯାଉଁ ଯାଉଁ ସେ ଛୋଟରାଜପୁରରେ ପହଞ୍ଚିଲା। ଆଉ ମାଆଙ୍କର କରୁଣାରେ ଛୋଟରାଜପୁରରେ ସିଏ ମଧ୍ୟ ରାଜା ହେଇଗଲା। ତ ମା ହେଉଛନ୍ତି କରୁଣାମୟୀ ଆଉ ତାଙ୍କର ମହିମା ଅପାର, ଆଉ ସିଏ ସମସ୍ତଙ୍କୁ ସାହା ହେଇଥାନ୍ତି। ତ ଏଇ ଥିଲା ମାଆଙ୍କର ଆବିର୍ଭାବ ବିଷୟରେ ଷ୍ଟୋରି। ଆଉ ଏଇଠି ଆଜ୍ଞା ମାଙ୍କଡ଼ ଆଉ କୁକୁଡ଼ାମାନଙ୍କର ସଂଖ୍ୟା ବହୁତ। ମାଙ୍କଡ଼ମାନେ ତ ଏଇଠି ଅଛନ୍ତି, ଆଉ କୁକୁଡ଼ାମାନେ ଯେଉଁ ଅଛନ୍ତି, ଆଉ ଟିକେ ଆଗକୁ ଦେଖିବେ ଆପଣ, ସେ କୁକୁଡ଼ାମାନେ ଆକ୍ଚୁଆଲି ଏଠି ଯେଉଁମାନଙ୍କର ମାନସିକ କିଛି ଥାଏ ସେମାନେ ଆଣିକି ଏଠି ଉଡ଼ାନ୍ତି ବା ଏଠି ଛାଡ଼ି ଦେଇ ଯାଆନ୍ତି।
ଘଣ୍ଟେଶ୍ଵରୀ ପାଖରେ କେତେ ଦୋକାନ ପଡ଼ିଛି ଦେଖନ୍ତୁ। ତ ବହୁତ ବଢ଼ିଆ ଦର୍ଶନ ହେଲା ମାଆଙ୍କର। ହଁ, ମାଆଙ୍କର ବଢ଼ିଆ ଦର୍ଶନ ହେଲା ମିଥାଲି। ତ ମାଆଙ୍କର ବଢ଼ିଆ ଦର୍ଶନ ହେଲା। ତ ଏଇଭଳିଆ ଦେଖନ୍ତୁ, ଲୋକ ବେଶୀ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଆଜି ଯେହେତୁ ମଣ୍ଡେ ଥିଲା, ସୋମବାର ପାଇଁ ଟିକେ ଲୋକ କମ୍ ଅଛନ୍ତି। ସଟରଡେ ସଣ୍ଡେରେ ଟିକେ ଅଧିକା ଲୋକ ବୋଧହୁଏ ହେବେ। ସୋ ବଢ଼ିଆ ଜାଗା, ବୁଲିବାକୁ ଆସନ୍ତୁ। ଦେଖ ଭାଇ, क्या ନଜାରା ଭାଇ, କି ସୁନ୍ଦର ପାଣି ଅଛି ଦେଖନ୍ତୁ, କି ନଜାରା, ବାह।
ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ କମେଣ୍ଟ କରିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ସମ୍ବଲପୁର ଟ୍ରିପ୍ରେ ଆସିକି ବହୁତ ଖୁସି ଲାଗିଲା। ସମଲେଇ ମାଆଙ୍କୁ ତ କାଲି ଦର୍ଶନ, ଆଜି ସନ୍ଧ୍ୟାରେ ଦର୍ଶନ କରିବୁ, ବଟ୍ ସମ୍ବଲପୁରର ନଜାରା ଭାଇ ଜବରଦସ୍ତ। ଏପଟ ଏରିଆର ଦେଖିବାକୁ ବହୁତ ସୌନ୍ଦର୍ଯ୍ୟକରଣ କରାଯାଇଛି, ଆଗଠାରୁ ବହୁତ ଡେଭଲପ୍ କରାଯାଇଛି ଆଉ ବହୁତ ବଢ଼ିଆ ଅଛି। ଏବେ ଦେଖନ୍ତୁ, ବହୁତ ଡେଭଲପ୍ ହେଇଯାଇଛି। ଆଉ ଆମ ମିସେସ୍ ଆସିଥିଲେ ବୋଧହୁଏ 10-15 ବର୍ଷ ତଳେ, କହୁଥିଲେ ସେତେବେଳେ ଏତେ ଡେଭଲପ୍ ହେଇନଥିଲା, ଏବେ ତ ବହୁତ ବଢ଼ିଆ ହେଇଛି। ତ ସମ୍ବଲପୁର ଆସନ୍ତୁ, ବୁଲନ୍ତୁ, ଘଣ୍ଟେଶ୍ଵରୀ ମା ସମଲେଇ ବୁଲନ୍ତୁ।